Sir, courier.
କାହା ନାଁରେ ଆସିଛି?
ମାନିନୀ ନାଁ ଲେଖା ହେଇଛି।
ଆଚ୍ଛା, ମୋତେ ଦିଅ।
ସାର୍, ସିଗ୍ନେଚର ଗୋଟେ। Thank you sir.
You welcome. Manini, Manini. National School of Drama and Culture, New Delhi. ମାନିନୀଙ୍କୁ letter କ'ଣ ପାଇଁ ଆସିଛି?
ଅଭି, କଣ ପଢୁଛ? କଣ ହେଇଛି? ଏ ଲେଟରରେ କଣ ଲେଖା ହେଇଛି? ଦେଖାଅ, ମୁଁ ଟିକେ ଦେଖେ। ଅଭି, ଏସବୁ କଣ ସତ?
ଡେଲିରୁ ଆସିଛି ମାନେ ସତ ହିଁ ହେଇଥିବ।
ୱାଓ, ମୁଁ ତ ବିଲିଭ ବି କରିପାରୁନି। ମାନିନୀଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। ଦିଲ୍ଲୀ ସ୍କୁଲ ଅଫ୍ ଆକ୍ଟିଂରୁ ଲେଟର ଆସିଛି ମାନେ ମାନିନୀ ତ ବହୁତ ଲକି। କଣ ଭାବୁଛ ଅଭି?
ଭାବୁଛି ଯେ ମାନିନୀ କ'ଣ ସତରେ ଏସବୁ?
ହଁ ଅଭି, ଆଉ କିଏ କହିବ? ମାନିନୀ ତ କାଲି ରାତିରେ ନିଜେ କହୁଥିଲେ ତାଙ୍କର ଆକ୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟ। କେତେ ଭଲ କଥା ନା, ମାନିନୀ ବହୁତ ବଡ଼ ଆକ୍ଟ୍ରେସ୍ ହେଇଯିବେ। ସିଏ ତ ସବୁବେଳେ କୁହନ୍ତି କେମିତି ଆକ୍ଟିଂ କ୍ୟାରିୟର ଉପରେ ଫୋକସ୍ କରିବା, ବହୁତ ଭଲ ଆକ୍ଟିଂ କରିବା, ସେଇଟା ହଉଛି ତାଙ୍କର ଲାଇଫର ଲକ୍ଷ୍ୟ ଆଉ ବହୁତ ବଡ଼ ଡ୍ରିମ୍। ତମେ ଠିକ୍ କହିଥିଲ ଅଭି, ମୁଁ ମାନିନୀଙ୍କୁ ଭୁଲ ଭାବିଥିଲି, ସିଏ ସାନ ପିଲାଙ୍କ ପରି ବିହେଭ୍ କରନ୍ତି, କିନ୍ତୁ ନା, ସିଏ ତ ବହୁତ ସ୍ମାର୍ଟ। ଆଉ କଣ ସତରେ ଖୁସି ନା ଅଭି? ଅଭି,
ହଁ, ତମେ କିଛି କହିଲ?
ଅଭି, ମୁଁ ଜାଣିବାକୁ ଚାହୁଁଛି ଯେ ମାନିନୀ ଦିଲ୍ଲୀ ଯିବା କଥା ଶୁଣି ତମେ ଖୁସି ଅଛ କି ନା?
ହଁ, ଖୁସି ନା, ବହୁତ ଖୁସି। ମୋତେ ସେ ଲେଟର୍ ଦିଅ, ମୁଁ ମାନିନୀ ନେଇ ଦେଇଦେବି, ଦିଅ।
ମୁଁ ଡିସାଇଡ୍ କରିଦେଇଛି ମାନେ ସେଇଟା ଲାଷ୍ଟ ଆଣ୍ଡ ଫାଇନାଲ। ବ୍ରହ୍ମା ଆସିଲେ ବି ମୋ ଡିସିସନକୁ ଜମାରୁ ଚେଞ୍ଜ କରିବିନି ବାବା। ବାବା, ସେମାନେ କ'ଣ ମୋତେ ମୋ ସ୍ୱାମୀ କହିଲେ ବି ମୁଁ ମୋ ଡିସିସନ ଚେଞ୍ଜ କରିବିନି। ବାବା, ମୁଁ ତୁମକୁ ଥରେ କହିଲି ନା, ସେ ରାଜି ହେଇଯିବେ ଆଉ ସେ ଖୁସିରେ ଖୁସିରେ ମାନି ବି ଯିବେ। ହଉ ବାବା, ମୁଁ ରଖୁଛି, ମୋର କାମ ଅଛି, ମୁଁ ତମକୁ ପରେ କଲ୍ କରିବି। ହଉ। ସରି, ଆପଣ କେତେବେଳେ ଆସିଲେ ମୁଁ ଆପଣଙ୍କୁ ଦେଖିନଥିଲି।
ନା, ତମେ ବାବାଙ୍କ ସାଙ୍ଗରେ କଥା ହେଉଥିଲ, ସେଥିପାଇଁ ମୁଁ ତୁମକୁ ଡିଷ୍ଟର୍ବ କଲିନି।
ଆକ୍ଚୁଆଲି ମୁଁ ଆଉ ମୋ ବାବା।
That's fine. ଗୋଟେ ବାବା ଝିଅ ଭିତରେ କଥା ହେବା ପାଇଁ ବହୁତ ସାରା କଥା ଥାଏ, ସେ ସବୁ କଥା ତୁମକୁ ମୋତେ କିଛି କହିବା ଦରକାର ହିଁ ନାହିଁ। ଏନିୱେ, ଏ ଲେଟର୍ ମୁଁ ତୁମକୁ ଦେବା ପାଇଁ ଆସିଥିଲି। ମାନିନୀ, ମୁଁ ତୁମକୁ ନେଇକି ଯେତିକି ପ୍ରାଉଡ଼ ଫିଲ୍ କରୁଛି ସେତିକି ଖୁସି ବି ଅଛି। ସୋ ଏ ଅପରଚ୍ୟୁନିଟିକୁ ଜମାରେ ବି ମିସ୍ କରିବିନି।
ଲକ୍।
ପିଲାଦିନେ ମୋର ଫରେନ୍ ଯିବା ପାଇଁ ବହୁତ ଇଚ୍ଛା ଥିଲା। ବାବା, ସେମାନେ କ'ଣ, ମୋତେ ମୋ ସ୍ୱାମୀ କହିଲେ ବି ମୁଁ ମୋ ଡିସିସନ୍ ଚେଞ୍ଜ କରିବିନି।
ମୟୂରୀ ଫେରି ଆସିବା ପରେ ମାନିନୀକୁ ବହୁତ ଆଘାତ ଲାଗିଛି। ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ମାନିନୀ ବହୁତ ଦୁଃଖ ସହିଛନ୍ତି। ମୁଁ ମାନିନୀଙ୍କୁ ବାହା ହେଇଛି ଏ ସତ ଲୁଚିବା ଯୋଗୁରୁ ତାଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଛି। ବୋଧେ ସେଇଥିପାଇଁ ସିଏ ମୋତେ ଆଉ ଏ ଘରକୁ ଛାଡ଼ି ଡେଲି ଯିବା ପାଇଁ ଡିସିସନ୍ ନେଇଛନ୍ତି।
ସେ ଏମିତି ଡିସିସନ୍ କେମିତି ନେଇପାରିବେ ଲକ୍ଷ୍ମୀ? ଏ ଘରୁ ମୋତେ ଦୂରକୁ ପଠେଇଦେବା ପାଇଁ କେତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି ସେ। କ'ଣ ଭାବିକି ସେ ଏମିତି କାମ କରିଥିବେ? ସେ ବୋଧେ ଭାବିଥିବେ ମୁଁ ତାଙ୍କର ଆଉ ମୟୂରୀ ଦିଦିଙ୍କ ଭିତରେ କଣ୍ଟା ସାଜି ଛିଡ଼ା ହେଇଛି, ନହେଲେ ଆଗକୁ ମୋର କ'ଣ ହବ ବୋଲି ଭାବି ସିଏ ବୋଧେ ବହୁତ ଭାଙ୍ଗି ପଡ଼ିଛନ୍ତି, ଆଉ ସେଇଥିପାଇଁ ସିଏ ଏମିତି ଗୋଟେ କାମ କରି ବସିଛନ୍ତି। ହଁ, ମୋତେ ଲାଗୁଛି ଏଇଆ ହିଁ କାରଣ ହେଇଥିବ।
ଅଭି, ଆରେ ମୁଁ ଇଏ କ'ଣ ଶୁଣୁଛି? ମାନିନୀ ଘର ଛାଡ଼ିକି ଚାଲି ଯାଉଛି?
ହଁ ମା, ତମେ ଠିକ୍ ଶୁଣିଛ।
ଅଭି, ତା ପାଇଁ ଏ ଘର ଛଡ଼ା ଆଉ କ'ଣ ଅଛି? ତା ପାଇଁ ଅଲଗା ଦୁନିଆ ନାହିଁ ବାପା।
କିନ୍ତୁ ମା, ତାଙ୍କର ବି ତ କିଛି ସ୍ୱପ୍ନ ଅଛି ନା? ଏ ଘରର ଚାରି କାନ୍ଥ ଭିତରେ ରହିଲେ ତାଙ୍କର ସବୁ ସ୍ୱପ୍ନ ଶେଷ ହୋଇଯିବ। ଏ ଘର ତାଙ୍କ ପାଇଁ ଯେମିତି ଜେଲ୍ ପାଲଟିଯିବ। ସ୍ୱାଧୀନ ଭାବରେ ବଞ୍ଚିବାର ହକ୍ ସମସ୍ତଙ୍କର ରହିବା ଉଚିତ। ତେଣୁ ନିଜ ପାଇଁ ଏମିତି ଗୋଟେ ଡିସିସନ୍ ନେବାରେ ଭୁଲ କ'ଣ?
ଏ ଡିସିଜନ ଭୁଲ। ଏଜେଙ୍କର ଏମିତି ଭାବିବାଟା ଭୁଲ।
ଭୁଲ ନୁହେଁ ମା। ପଞ୍ଜୁରୀ ଭିତରେ ଚଢ଼େଇଟିଏ ବି ଛଟପଟ ହୁଏ, ନିଜ ପାଇଁ ମୁକ୍ତି ଚାହେଁ। ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ପୂରା କରିବାର ସୁଯୋଗ ପ୍ରତି ମଣିଷକୁ ମିଳିବା ଦରକାର।
ଅଭି, ମୁଁ ମାନିନୀକୁ ପଚାରିବି?
ନା ମା, ଆମେ ତାଙ୍କୁ କିଛି ବି ପଚାରି ପାରିବାନି।
କାହାକୁ କିଛି ପଚାରିବା ଦରକାର ନାହିଁ। ମୁଁ ମୋ ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଛି, ସିଏ ଏମିତି କାମ କେବେ ବି କରିନଥିବେ।
ନା, ମୁଁ ଏ କଥାକୁ ମାନିପାରିବିନି। ମାନିନୀ ଏମିତି କାମ କେବେ ବି କରିବନି। ଏମିତି କାମ କରିବା ତ ଦୂରର କଥା, ସେ ଏମିତି କାମ କରିବା ପାଇଁ ଭାବି ବି ପାରିବନି।
ଭୁଲ ଭାବୁଛ ତମେ ଦି ଜଣ, ଆଉ ଏ ଲେଟର ହେଉଛି ତାର ପ୍ରମାଣ।
ମା, ତାମାନେ କ'ଣ ସତରେ ଆପଣ ଆମକୁ ଛାଡ଼ିକି ଚାଲିଯିବେ?
ତାଙ୍କୁ ଯିବାକୁ ଦିଅ ମା। ତାଙ୍କ ସ୍ୱପ୍ନକୁ ପୂରା କରିବା ମୋ କର୍ତ୍ତବ୍ୟ। ତାଙ୍କ ଡିସିସନକୁ ମୁଁ ରେସପେକ୍ଟ ଦେବା ଉଚିତ। ଆଉ ମୁଁ ଚାହେଁ ତମେ ବି ଠିକ୍ ସେଇଆ କର।
ଅଭି।
ହଁ, ମୁଁ ଜାଣିଛି, ଏ ଯେ ସାର୍ ଯେଉଁ ଡିସିସନ୍ ନେଇଛନ୍ତି ତାକୁ ସମ୍ମାନ ଦେବା ତାଙ୍କ ପିଏ ଜ୍ଞାନର ଡ୍ୟୁଟି। ହେଲେ ଏ ମାମଲାରେ ମୁଁ ଜମା ବି ଚୁପ୍ ରହିବିନି। ନା, ତାଙ୍କୁ ଏ କଥା ନିହାତି ପଚାରିବି।
ନା ଜ୍ଞାନ ବାବୁ, ଆପଣ ତାଙ୍କୁ କିଛି ବି ପଚାରିବେନି।
ହେଲେ ମ୍ୟାଡ଼ାମ।
ମୋ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହିଁ ଘଟିବ। ମୁଁ ବି ବହୁତ ଥର ଭାବି ସାରିଛି, କିନ୍ତୁ ଭାବିଲେ କ'ଣ ଭାଗ୍ୟରେ ଯାହା ଲେଖା ଅଛି ସେସବୁ ବଦଳିଯିବ? ସ୍ୱାମୀଙ୍କର ଆଦେଶ ମାନିବା ହେଉଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ବୋଧେ ମୁଁ ତାଙ୍କ ପାଇଁ ବୋଝ ପାଲଟି ଯାଇଛି, ସେଥିପାଇଁ ସେ ମୋତେ ତାଙ୍କଠାରୁ ଦୂର କରିଦେବାକୁ ଚାହାନ୍ତି।
ମାନିନୀ ଯଦି ଦୂରକୁ ଯାଇ ଶାନ୍ତିରେ ରହିବେ, ତାହେଲେ ସେଥିରେ ମୋର କିଛି ବି ଆପତ୍ତି ନାହିଁ ମା। ପ୍ଲିଜ୍ ମା, ତମେ ତାଙ୍କୁ କିଛି ବି ପଚାରନି।
ଏ ଯେ ଠିକ୍, ମୁଁ ଆଉ ପ୍ରଶ୍ନ ପଚାରି ତାଙ୍କୁ ଅସୁବିଧାରେ ପକେଇବିନି। ମୁଁ ଚୁପ୍ ରହି ସବୁ କିଛି ମାନିଯିବି। ମୁଁ ଏଜେଙ୍କୁ କେମିତି କହିବି ଯେ ତାଙ୍କ ବିନା ମୁଁ ବଞ୍ଚିପାରିବିନି, ତାଙ୍କ ବିନା ମୋର ସବୁ ସ୍ୱପ୍ନ ଅଧା।
ମା ପ୍ଲିଜ୍, ମାନିନୀ ଯିବା ପାଇଁ ଚାହୁଁଛନ୍ତି, ଆଉ ସେ ଯାଆନ୍ତୁ।
ଅଭି, ଆରେ ମୋ କଥା ତ ଟିକେ ଶୁଣ।
ମା, ତମେ କ'ଣ ଚାହୁଁଛ? ମୁଁ ତାଙ୍କ ସ୍ୱପ୍ନ ଭାଙ୍ଗିଦେବି? ତାଙ୍କୁ ମନା କରିଦେବି ଯେ ଯାଅନି ବୋଲି? କ'ଣ ପାଇଁ ମା, କ'ଣ ପାଇଁ ମୁଁ ତାଙ୍କୁ ବାଧା ଦେବି? ସେ ଆଗକୁ ବଢ଼ନ୍ତୁ, ତାଙ୍କ ଲାଇଫ୍ ଗଢ଼ନ୍ତୁ, ଏଥିରେ ଅସୁବିଧା କ'ଣ ମା? ମାନିନୀଙ୍କୁ ତାଙ୍କ ଜୀବନ ବଞ୍ଚିବାକୁ ଦିଅ ମା। ତାଙ୍କୁ ଅଟକେଇବା ପାଇଁ ମୋତେ ପ୍ଲିଜ୍ ରିକ୍ୱେଷ୍ଟ କରନି।
ଅଭି, ମୁଁ ତୋ କଥା କିଛି ବି ବୁଝିପାରୁନି। ତୁ ଆଜି ତୋ ଜିଦିରେ କ'ଣ ପାଇଁ ଅଡ଼ି ବସିଛୁ? କାହିଁକି ଏମିତି କରୁଛୁ?
ମା, ମୁଁ ପୁଣି ଥରେ କହିବି, ମାନିନୀଙ୍କ ଇଚ୍ଛାକୁ ରେସ୍ପେକ୍ଟ ଦେବା ମୋ ଡ୍ୟୁଟି। ତାଙ୍କ ଇଚ୍ଛା, ତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ମୋ ଦ୍ୱାରା ଯାହା କିଛି ବି ହେଇପାରିବ ମୁଁ କରିବି। ତାଙ୍କ ଖୁସିଠୁ ବଡ଼ ଖୁସି ମୋ ପାଇଁ ଆଉ ଦୁନିଆରେ କିଛି ବି ନୁହେଁ। ମୁଁ ଆଉ ଏ ବାବଦରେ ଯୁକ୍ତିତର୍କ କରିବା ପାଇଁ ଚାହୁଁନି ମା, ପ୍ଲିଜ୍।
ମାନିନୀ ଖୁସି, ମାନିନୀ ଖୁସି, ଏ ଅଭି ମୁଣ୍ଡରେ କି ଭୂତ ପଶିଛି କେଜାଣି।
ସିଏ ଯଦି ମୋତେ ଥରୁଟେ ପଚାରି ଦେଇଥାନ୍ତେ, ଥରୁଟେ ପଚାରି ଦେଇଥାନ୍ତେ କି ମାନିନୀ ତମେ ନିଜେ କୁହ ତମେ କ'ଣ ଚାହଁ, ତମର ଇଚ୍ଛା କ'ଣ, ତାହେଲେ ମୁଁ ତାଙ୍କୁ କହିଦେଇଥାନ୍ତି ଯେ ମୁଁ କେବଳ ଆପଣଙ୍କୁ ଚାହେଁ, ଆପଣ ହିଁ ମୋ ଜୀବନର ସବୁ ଖୁସି, ଆପଣଙ୍କ ବିନା ମୋ ଜୀବନରେ ଆଉ କିଛି ବି ଲକ୍ଷ୍ୟ ନାହିଁ। ଆପଣ ମୋ ମନ କଥାକୁ କ'ଣ ପାଇଁ ବୁଝିପାରୁନାହାନ୍ତି ଆଜି?
ମୁଁ ବୁଝିପାରୁନି ମାନିନୀ, ମୁଁ ଏ କଥାକୁ କେମିତି ମାନିନେବି? ତମେ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ମୋତେ ଥରୁଟେ ବି ପଚାରିବା ମନେ କଲନି? ତମେ ଜାଣିବାକୁ ଚାହିଁଲନି ଯେ ମୁଁ କ'ଣ ଚାହେଁ? ଘର ଛାଡ଼ି ଯିବାର ଡିସିସନ୍ ତମେ କେମିତି ନେଇପାରିଲ?
ଏ ଘର ମୋ ପାଇଁ ମୋର ସବୁ କିଛି। ଏ ଘରକୁ ଛାଡ଼ି ଚାଲିଯିବା କଥା ମୁଁ କେମିତି ଭାବିପାରିବି? ଏ ଘରକୁ ଛାଡ଼ି ମୁଁ ଶାନ୍ତିରେ କେମିତି ରହିପାରିବି? ମୁଁ କ'ଣ ଚାହେଁ ଆପଣ ସେ କଥା ଥରୁଟେ ବି ଭାବିଲେନି ଯେ ମୁଁ ଆପଣଙ୍କୁ ନ ପଚାରି କିଛି ବି କରେନି। ହେଲେ ଆପଣ ଏତେ ବଡ଼ ଡିସିସନ୍ ଏକା ଏକା କେମିତି ନେଇପାରିଲେ ଯେ, କେମିତି?
ତମେ ସବୁବେଳେ ସବୁ କଥାରେ ମୋତେ ବିନା ପଚାରି କୌଣସି ଡିସିସନ୍ ନିଅନି, କିନ୍ତୁ ହଠାତ୍ ମୋତେ କ'ଣ ପାଇଁ ଏମିତି ପର କରିଦେଲ? ଏତେ ବଡ଼ କାମ କରିବା ପୂର୍ବରୁ ଥରୁଟିଏ ବି ମୋତେ ପଚାରିବା କ'ଣ ପାଇଁ ତମେ ଉଚିତ ମନେ କଲନି?
ମା, ମତେ ଲାଗୁଛି ଆମ ଭାଗ୍ୟରେ ଏବେ ବୃହସ୍ପତି ବୋଧେ ପଞ୍ଚମରେ ଅଛନ୍ତି। ଦେଖୁନାହାନ୍ତି, ଚାରିଆଡୁ ଖାଲି ଗୁଡ୍ ନ୍ୟୁଜ୍ ପରେ ଗୁଡ୍ ନ୍ୟୁଜ୍ ଆସୁଛି।
ସରସ୍ୱତୀ, ଏଇ ଛୋଟ ଛୋଟ ଜିନିଷରେ ଖୁସି କ'ଣ ପାଇଁ ହଉଛ? ଆଗକୁ ଆମ ଭାଗ୍ୟରେ ବହୁତ ବଡ଼ ବଡ଼ ଗୁଡ୍ ନ୍ୟୁଜ୍ ଆସିବାର ଅଛି।
ଅପା, ସେ ବଡ଼ ବଡ଼ ନ୍ୟୁଜ୍ କ'ଣ ମତେ ବି କୁହନା, ପ୍ଲିଜ୍ ପ୍ଲିଜ୍।
ମାନିନୀ ଆମ ଘରୁ ଗଲା ପରେ ଗୁଡ୍ ନ୍ୟୁଜ୍ଟା ବ୍ରେକିଂ ନ୍ୟୁଜ୍ ହେଇଯିବ। ମାନିନୀ ଯଦି ମୋ ଅଭିଙ୍କ ଉପରେ ନଜର ନ ପକେଇଥାନ୍ତେ, ତାହେଲେ ସେ ଯାହା ଚାହିଁଥାନ୍ତେ ମୁଁ ତାଙ୍କୁ ସେ ସବୁ ଆଣିକି ନିଜେ ଦେଇଥାନ୍ତି। କିନ୍ତୁ ସିଏ ମୋ ସହିତ ରହିକି ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲେ, ଆଉ ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଭୁଲ। କିନ୍ତୁ ତମମାନେ କୁହ, ମୁଁ କେମିତି ମୋ ଅଭିଙ୍କୁ ଛାଡ଼ିଦେବି? ସେଇଥିପାଇଁ ମୋତେ ଏସବୁ ପ୍ଲାନ୍ କରିବାକୁ ପଡ଼ୁଛି। ମାନିନୀ ଯୋଉଠି ରୁହନ୍ତୁ ଖୁସିରେ ରହିବା ଦରକାର। ମାନିନୀ ଏବେ ଯୋଉଠି ରହିବେ ସେ ସବୁର ଆରେଞ୍ଜମେଣ୍ଟ ତମେ କରିବ ଅମ୍ବିକା। ସେସବୁ ଦାୟିତ୍ୱ ମୁଁ ତମକୁ ଦେଲି।
ଠିକ୍ ଅଛି ମୟୂରୀମା, ଏମିତି ଦେଖିବାକୁ ଗଲେ ତ ସେ ମାନିନୀ ସହିତ ଆମର କୌଣସି ଶତ୍ରୁତା ନାହିଁ। ଆଉ ସିଏ ଖାଲି ଏଜେଙ୍କ ଉପରେ ନଜର ରଖେ ତ ସେଥିପାଇଁ ଆମେ ତା ଉପରେ ରାଗୁ। ତା ଛଡ଼ା ସିଏ ତ ଖରାପ ଝିଅ ବି ନୁହଁ।
ସବୁ ପ୍ଲାନ୍ ମୋ ହିସାବରେ ହେଉଛି। ଏବେ ଅଭିଙ୍କ ଲାଇଫରୁ ମାନିନୀଙ୍କୁ ଦୂର କରିବାର ଦାୟିତ୍ୱ ହେଉଛି ମୋର।
ମୟୂରୀମା, ସେ କାମ ତ କାଲି ହେଇଯିବ।
ହାଏ, କାଲି କେତେବେଳେ ଆସିବ ଯେ?
ମ୍ୟାଡ଼ାମ୍, ମୋତେ ଡାକିଲେ କି?
ହଁ ଜ୍ଞାନବାବୁ, ଆମ ହାତରେ ବହୁତ କମ୍ ସମୟ ଅଛି। ଆମକୁ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ, ନହେଲେ ଏଜେ ଆଉ ମାନିନୀ ମା ସବୁଦିନ ପାଇଁ ଅଲଗା ହେଇଯିବେ।
ସେଇ କଥାଟା ତ ମୋର ଡର ମ୍ୟାଡ଼ାମ୍। ହେଲେ ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି, ଏଜେ ସାର୍ଙ୍କ ପରି ଲୋକ ଏମିତି ଡିସିସନ୍ ନେଲେ କେମିତି? ନା ମ୍ୟାଡ଼ାମ୍, ଏ ଘଟଣା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି।
ତାହେଲେ ଜ୍ଞାନ ବାବୁ, ତମେ ଯାଅ, ଜାଣିବାକୁ ଚେଷ୍ଟା କର କି ଏମିତି କେମିତି ହେଲା, ଏଇ ଘଟଣା ପଛରେ କିଏ କିଏ ଅଛନ୍ତି, ଆଉ ଏଜେଙ୍କୁ ଏମିତିକା ଗୋଟେ ଡିସିଜନ ନେବା ପାଇଁ କିଏ ବାଧ୍ୟ କଲା।
ମ୍ୟାଡ଼ାମ୍, ଅସୁବିଧାଟା ତ ସେଇଠି। ମୁଁ ଯେତେବେଳେ ବାହାରିଲି ଏଜେ ସାର୍ଙ୍କୁ ଏଇ କଥା ପଚାରିବା ପାଇଁ, ମୋତେ ମାନିନୀ ମ୍ୟାଡ଼ାମ୍ ଅଟକେଇ ଦେଲେ। ନହେଲେ ତ କେବେଠାରୁ ମୁଁ ଏଇ କଥା ଏଜେ ସାର୍ଙ୍କୁ ପଚାରି ସାରନ୍ତିଣି।
ନା ଜ୍ଞାନ ବାବୁ, ଆମେ ଏମିତି ହାତ ଉପରେ ହାତ ରଖି ବସିପାରିବାନି। ଏଜେ ଆଉ ମାନିନୀ ମାଙ୍କୁ ପୁଣି ଥରେ ଏକାଠି କରିବା ପାଇଁ ଆମକୁ କିଛି ନା କିଛି ଗୋଟେ ଡେରିଂ ଷ୍ଟେପ୍ ନେବାକୁ ହିଁ ପଡ଼ିବ। ଜ୍ଞାନ ବାବୁ, ଯେତେବେଳେ ଘିଅ ସିଧା ଆଙ୍ଗୁଠିରେ ନ ବାହାରେ, ସେ ଘିଅକୁ ବାହାର କରିବା ପାଇଁ ଆଙ୍ଗୁଠି ତେଢ଼ା କରିବାକୁ ପଡ଼େ।
ବୁଝିଗଲି ମ୍ୟାଡ଼ାମ୍, ବୁଝିଗଲି।
ମାନିନୀ, ତୁ ମୋ କଥା ମାନ, ତୁ ସେଠିକି ଯିବା ପାଇଁ ମନା କରିଦେ।
ନା ମା, ମୁଁ ମନା କରିପାରିବିନି। ମୋ ଲାଇଫରେ କ'ଣ ହବ ନ ହବ ସେସବୁ ବିଷୟରେ ଡିସାଇଡ୍ କରିବା ଲୋକ ତ ସିଏ ନା।
ଆରେ ପାଗଳି, ମୋ ଅଫି କଥାର ଅର୍ଥ ସେଇଆ ନଥିଲା, ସିଏ ଖାଲି ଏତିକି।
ଥାଉ ମା, ମୁଁ ଆଉ ସେସବୁ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ମାନିନୀ, ମୋ କଥା ଟିକେ ଶୁଣୁ।
ନା ମା, ଆପଣ ନିଜେ କୁହନ୍ତୁ, ଆଉ ଶୁଣିବା ପାଇଁ କ'ଣ ବାକି ଅଛି? ସେ ନିଜେ ମୋତେ ତାଙ୍କଠାରୁ ଦୂରକୁ ପଠାଇ ଦେବାକୁ ଚାହୁଁଛନ୍ତି, ତେଣୁ ମୁଁ ଚାଲିଯିବି। ଆଜିଠାରୁ ଆପଣଙ୍କୁ ପାଣି, ଫ୍ରୁଟ୍ସ ଆଉ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦେବା ପାଇଁ ଆଉ କେହି ବି ନଥିବେ। ଯିଏ ଏସବୁ କାମ କରୁଥିଲା ସିଏ ଦିଲ୍ଲୀ ଯାଉଛି ମା, ଦିଲ୍ଲୀ। ଏ ମାନିନୀ ଦିଲ୍ଲୀ ଯାଉଛି, ସେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଏବେ ଆପଣ କାନ୍ଦିଲେ ବି ଆପଣଙ୍କ ଆଖିରୁ ଲୁହ ପୋଛିବା ପାଇଁ ଆଉ କେହି ବି ଆସିବେନି।
ମାନିନୀ, ତୋର କ'ଣ ହେଇଛି?
ଦେଖ ମା, ଏମିତି ଅବୁଝା ନ ହେଇ ମୁଁ କ'ଣ କହୁଛି ମୋ କଥା ତ ଆଗ ଟିକେ ଶୁଣ।
ନା ମା, ମୁଁ କ'ଣ ପାଇଁ ଆପଣଙ୍କ କଥା ଶୁଣିବି? ମୁଁ ଆପଣଙ୍କ କଥା ଆଜି ଶୁଣିଲେ ଆପଣଙ୍କ କଥା ଶୁଣିବା ପାଇଁ ମୋର ସବୁଦିନ ଇଚ୍ଛା ହବ। ମୁଁ ଦିଲ୍ଲୀ ଯାଉଛି ମା, ମୁଁ ମୋ ଲାଇଫକୁ ସେ ଦିଲ୍ଲୀରେ ହିଁ ସେଟେଲ୍ କରିଦେବି।
ମାନିନୀ, ଅଭି ତତେ
ପ୍ଲିଜ୍ ମା, ମୁଁ ଆପଣଙ୍କୁ ଥରେ କହିଲି ନା, ଏସବୁ ବିଷୟରେ କଥା ହେବା ପାଇଁ ମୋର ଆଉ ଜମାରୁ ଇଚ୍ଛା ନାହିଁ। ମୁଁ ଏଠୁ ଚାଲିଗଲା ପରେ ଯଦି ଆପଣଙ୍କର ଏ ମାନିନୀ କଥା ମନେ ପଡ଼ିବ, ତାହେଲେ ଆପଣ ମୋତେ ଥରେ ଫୋନ୍ କରିଦେବେ। ଯଦି ମୁଁ ଆକ୍ଟିଂ କ୍ଲାସ୍ରେ ଥିବି ତାହେଲେ ମୁଁ ଆପଣଙ୍କ ଫୋନ୍ ରିସିଭ୍ କରିପାରିବିନି, କିନ୍ତୁ ମୁଁ କ୍ଲାସ୍ରୁ ଆସିଲା ପରେ ଆପଣଙ୍କୁ ନିଶ୍ଚୟ କଲ୍ ବ୍ୟାକ୍ କରିବି। ମା ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ବିଷୟରେ ଆପଣ ଏଜେଙ୍କ ସହିତ କଥା ହେବେନି। ଏଇଟା ମୋ ଲାଇଫ୍, ତେଣୁ ଆପଣ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ସେ ମୋତେ ତାଙ୍କ ପାଖରେ ରଖିବାକୁ ଚାହୁଁନାହାନ୍ତି, ସିଏ ଚାହୁଁଛନ୍ତି ମୁଁ ଚାଲିଯାଏ।
ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ୟାକୁ ବୁଝେଇଲେ ଇଏ ରାଗି ଯାଉଛି, ତାକୁ ବୁଝେଇଲେ ସିଏ ରାଗି ଯାଉଛି। ଦି ଜଣ ଯାକ ମୋ କଥା କେହି ବି ଶୁଣୁନାହାନ୍ତି। ଅଭି କହୁଛି ଏଇଟା ମୋର କର୍ତ୍ତବ୍ୟ, ମାନିନୀ କହୁଛି ସେଇଟା ତାଙ୍କର ସ୍ୱପ୍ନ। କିନ୍ତୁ ମୁଁ ଯଦି ଏ ସମସ୍ୟାର ସମାଧାନ ନ କରିଛି ତାହେଲେ ଏ ଘଟଣା ଆଗକୁ ବହୁତ ବଡ଼ ହେଇଯିବ। କୋହଳୁଥିବା ନିଆଁ ଘରକୁ ପୋଡ଼ି ପାଉଁଶ କରିଦେବା ଆଗରୁ ମତେ ନିଆଁକୁ ଲିଭେଇବାକୁ ପଡ଼ିବ।